ବରଗଡ଼ ଜିଲ୍ଲା ବିଜେପୁର ଉପଖଣ୍ଡ ଟି-ଗଣ୍ଡପାଲି ଗ୍ରାମରେ ଘଟିଛି ଚାଚଂଲ୍ୟକର ଘଟଣା। ତୁମେ ଅନ୍ୟ ପାଟିର ଲୋକ, ତୁମେ ଆମକୁ ଭୋଟ ଦେଇନ, ମୁଁ ତୁମ ଆଧାରକାର୍ଡ ପ୍ରତିଶୋଧନ ଫର୍ମରେ ଦସ୍ତଖତ କରିବି ନାହିଁ। ଏକଥା କହିଛନ୍ତି ଟି-ଗଣ୍ଡପାଲିର ସରପଂଚ ଶ୍ରୀ ଯୁକ୍ତ ଦିଲିପ ଦୀପ। ଏହିପରି ଅଭିଯୋଗ ଆଣିଛନ୍ତି ଟି-ଗଣ୍ଡପାଲିର ଅଧିବାସୀ ବିକାଶ ସାହୁ। ତାଙ୍କ କହିବା ମୁତାବକ ଯେତେବେଳେ ତାଙ୍କ ସ୍ତ୍ରୀ ଲିଲି ସାହୁଙ୍କ ଆଧାରକାର୍ଡ ପରିଶୋଧନ କରିବା ଫର୍ମରେ ସରପଂଚଙ୍କ ଦସ୍ତଖତ ପାଇଁ ସରପଂଚଙ୍କ ଅଫିସକୁ ଆଣିବାକୁ ଯାଇଥିଲେ, ସେହି ସମୟରେ ସରପଂଚ ଶ୍ରୀ ଯୁକ୍ତ ଦିଲିପ ଦୀପ ତାଙ୍କୁ ର୍ଦୁବ୍ୟବହାର କରିବା ସହ ତାଙ୍କୁ ତୁ ଆମ ପାଟିର ନହୁ, ତୁମେ ମାନେ ମୋତେ ଭୋଟ ଦେଇନାହଁ, ସେଥିପାଇଁ ମୁଁ ତୁମ ଫର୍ମରେ ଦସ୍ତଖତ କରିବି ନାହିଁ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ସମୟର ବିଷୟ ବିକାଶ ସାହୁ ତାଙ୍କ ମୋବାଇଲରେ ଏକ ଭିଡିଓ କରିଛନ୍ତି ଏବଂ ବିଜେପୁର ବି.ଡି.ଓଙ୍କୁ ସରପଂଚଙ୍କ ଏପରି ର୍ଦୁବ୍ୟବହାର ବିଷୟ ନେଇ ଲିଖିତ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.
ତମର ନାଁ କାଣା?
ମୋର ନାଁ ବିକାଶ ସାହୁ। ମୁଁ ଟି-ଗଣ୍ଡପାଲି ପଞ୍ଚାୟତର ଗାଁ ବାସିନ୍ଦା ଆଉ ମୋର ୱାଇଫଙ୍କର ନାଁ ହେଉଛି ଲିଲି ସାହୁ। ଆଉ ମୁଁ ସରପଞ୍ଚଙ୍କର ପାଖକେ ଆଧାର ଅପଡ଼େଟ୍ର ଲାଗି ମୋର ସ୍ତ୍ରୀଙ୍କର ତାମାନେ ସେନ ସିଲ୍ ଆଉ ସିଗ୍ନେଚର୍ଟେ ଲାଗ୍ସି, ତାଙ୍କର ପାଖକେ ଯାଇଥିଲି। 3 ଦିନ ଫିରଲା ପରେ ଫୋନ୍ରେ ବି ବହୁତ ଥର ହଇରାଣ କରିଛନ୍, ଫୋନ୍ କରି ଆସ ବୋଲ ହଇରାଣ କରିଛନ୍। ତ ଲାଷ୍ଟକେ ମୁଇଁ ଆଜ୍ଞା ପଞ୍ଚାୟତ ଅଫିସ୍କେ ଗଲି ଆଉ ସେ କହିଲେ କି ତୁମେ ଅଲଗା ପାର୍ଟିର ଲୋକ ଆଉ ତୁମ ସିଗ୍ନେଚର୍ କରିନି ପାରେ ମୁଇଁ, ଆର୍ ବହୁତ ଖରାପ ବ୍ୟବହାର ବି ଦେଖାଲେ ଆଜ୍ଞା। ଆଉ ଲାଷ୍ଟକେ ସେ କହିଲେ କି ତୁମେ ଜାଣା କରାର ଅଛି କରବ ଯାଅ, ମୁଁ ତୁମର ସିଗ୍ନେଚର୍ କରି ନାଇଁ ପାରେ ବୋଇଲେ।
ସରପଞ୍ଚ କେନ୍ ପାର୍ଟିର?
ସରପଞ୍ଚ ବିଜେଡ଼ି ପାର୍ଟିର ନାହିଁ।